ଜୟ ଜଗନ୍ନାଥ। ସଚିତାନନ୍ଦ ରୂପାୟ ବିଶ୍ୱପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟନ। ଆପଣଙ୍କୁ ମାଳିକା କଥାକୁ ସ୍ୱାଗତ କରୁଛୁ। ଏବେ 2025 ମହାପୁରୁଷ ଲେଖିଛନ୍ତି, 2025କୁ ଦେଖ ଏଲେଳା ହୋଇବ ଜାଣ ପ୍ରତ୍ୟେକ। କ'ଣ କ'ଣ ଘଟଣା ସବୁ 2025ରେ ଘଟିବ, ଆମେ ବିଭିନ୍ନ ଭାବରେ ଆଲୋଚନା କରୁଛୁ ଭକ୍ତବନ୍ଧୁ। ଏବେ ଆପଣଙ୍କର ମାର୍ଚ୍ଚ 29ରେ ମୀନ ଶନିର ଯୋଗ, ଯାହାକି ପୃଥିବୀ ପାଇଁ ମହାବିପତ୍ତି ଆଣିଦେବ ବୋଲି ମହାପୁରୁଷ ମାଳିକାରେ ଲେଖିଥିଲେ। ଏକଥା ଆମେ କହୁନୁ ଭକ୍ତବନ୍ଧୁ, କି ଆପଣଙ୍କୁ ଡରିବା ପାଇଁ ଆମର ଉଦ୍ଦେଶ୍ୟ ନୁହେଁ। ମହାପୁରୁଷ କିନ୍ତୁ ଲେଖିଛନ୍ତି ଯେଉଁ ପଦକୁ, ତାହା ଆପଣଙ୍କ ଆଗରେ ରଖୁଛୁ। ଆଉ ଗୋଟିଏ ପରେ ଗୋଟିଏ ମଧ୍ୟ ସତ୍ୟ ହୋଇ ଚାଲିଛି ମାଳିକା। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ପର୍ବତ ଶିଖରେ କଇଁ ଫୁଟିପାରେ, କିନ୍ତୁ ମହାପୁରୁଷଙ୍କ ବାକ୍ୟ କେବେ ବି ଭୁଲ ନୁହେଁ। ମହାପୁରୁଷ କହୁଛନ୍ତି, କହିଲେ ଏମିତି ସମୟ ଆସିବ, କହିଲେ ଦିବସରେ ତାରା ଆକାଶକୁ ଖସିବ, ମୀନ ଶନିର ରାଜତ୍ୱ, ବାଡ଼ି ବେମାରୀରେ ଅନେକ ମରିବେ, କହେ ଦିନ ଅଚ୍ୟୁତ। 2025 ମସିହା ଯେତେବେଳେ ମୀନ ଶନିର ରାଜତ୍ୱ ସମୟ ଆସିବ, ମହାବିପଦ। ବିପଦ କେତେ ଆସିବ ନା ମହାବିପଦ ଆସିବ ବୋଲି ମହାପୁରୁଷ କହୁଛନ୍ତି। ବିପଦ ବିପଦ ମହାବିପଦ। ଆଉ ତ କ'ଣ ବିପଦ ନା ମୀନ ଶନିର ରାଜତ୍ୱ ସମୟରେ ଆପଣଙ୍କର ଦେଖିବେ ସଡ଼କ ପଥରେ ଦୁର୍ଘଟଣା ବେଶୀ ହେବ, ଜଳପଥରେ ଦୁର୍ଘଟଣା, ବାୟୁ ପଥରେ ମଧ୍ୟ ଦୁର୍ଘଟଣା। ଆପଣଙ୍କର ଅନେକ ଲୋକ ପୋକ ମାଛି ଭଳି ମରିଯିବା, ଆପଣ ଲେଖିକି ରଖନ୍ତୁ ଭକ୍ତବନ୍ଧୁ। ଅନେକ ଦୁର୍ଘଟଣା ଜନିତ ମୃତ୍ୟୁ 2025ରେ ବେଶୀ ପରିମାଣରେ ଘଟିବ। କାହିଁକିନା ମୀନ ଶନିର ରାଜତ୍ୱ ସମୟରେ, ଅର୍ଥାତ୍ ଶନି କହିଲେ ଲୌହ, ଅର୍ଥାତ୍ ଲୁହାର ଯେଉଁ ଗାଡ଼ି ମଟର ଆପଣ ଦେଖୁଛନ୍ତି, ଆକ୍ସିଡେଣ୍ଟ ବେଶୀ ପରିମାଣରେ ହେବ ମୀନ ଶନିର ରାଜତ୍ୱ ସମୟ। ସେଥିପାଇଁ ଆପଣଙ୍କୁ ମଧ୍ୟ ପ୍ରତିକାର ଆମେ କହୁଛୁ। ରାମଚରିତ ମାନସରେ ଚୌପାଇ ଅଛି, ଘରୁ ବାହାରିବ ତ ଆପଣ ସେଇ ଚୌପାଇକୁ ପାଠ କରନ୍ତୁ, ଆକ୍ସିଡେଣ୍ଟ ହେବନି ଆପଣଙ୍କର। ପ୍ରବେଶୀ ନଗର କିଜେ ସବ ଗାଜା, ହୃଦୟ ରାଖୀ କୌଶଲପୁର ରାଜା। ଏଇ ଚୌପାଇକୁ ପାଠ କରିବେ ଆପଣ। ତାପରେ କ'ଣ କରିବେ ନା ଗାଡ଼ିରେ ବସିବେ। ଚୌପାଇରେ ମଧ୍ୟ ଉତ୍ତରକାଣ୍ଡରେ ଏକ ଚୌପାଇ ଅଛନ୍ତି, ଚଲତ ବିମାନ କୋଲାହଲ ହୋଇ, ଜୟ ରଘୁବୀର କହତ ସବ କୋଇ। ଅର୍ଥାତ୍ ଏ ଚୌପାଇକୁ ପାଠ ଆପଣ କରିକି ଗାଡ଼ିରେ ବସନ୍ତୁ। ଗାଡ଼ିରେ ବସିଲା ବେଳେ ଶନିଙ୍କୁ ସ୍ମରଣ କରନ୍ତୁ, ଶନିଦେବଙ୍କୁ। ତା ସହିତ ହନୁମାନଜୀଙ୍କର ଆପଣ ଯଦି ଯେଉଁ ଅନ୍ୟ ଗୀତ ଅପେକ୍ଷା ହନୁମାନ ଚାଳିଶା ଗାଡ଼ିରେ ଆପଣ ନିହାତି ଭାବରେ ଲଗାନ୍ତୁ। ଯେଉଁଠି ଆପଣ ଲଙ୍ଗ୍ ଟୁର୍ ଯାଉଛନ୍ତି, ନିହାତି ହନୁମାନ ଚାଳିଶା ଗାଡ଼ିରେ ଲଗାନ୍ତୁ, ସମସ୍ତେ ଶୁଣନ୍ତୁ। ତା ସହିତ ଆପଣ ହନୁମାନଜୀଙ୍କର ଆପଣ ନାମକୁ ସ୍ମରଣ କରନ୍ତୁ। 12 ନାମ ମଧ୍ୟ ଅଛନ୍ତି। ହନୁମାନଜୀଙ୍କୁ ସ୍ମରଣ କରି ବୋଲେ ଜୟ ମହାବୀର କହିକି ଆପଣ ମୁଣ୍ଡିଆ ମାରିକି ନିଶ୍ଚିନ୍ତ ଭାବରେ ବସନ୍ତୁ। ଭକ୍ତବନ୍ଧୁ, ଆମ ସନାତନ ସଂସ୍କୃତି ବିଶ୍ୱାସ ଉପରେ ଚାଲେ। କହଇ ଜଗନ୍ନାଥ ଦାସ, ମୂଳଟି ଅଟଇ ବିଶ୍ୱାସ। ଦେଖିବେ ଆପଣଙ୍କର ସଡ଼କ ଦୁର୍ଘଟଣା ଆପଣଙ୍କର ହେବ ନାହିଁ। ତ ନିଶ୍ଚିନ୍ତ ଭାବରେ ମାନନ୍ତୁ, କାହିଁକିନା ମୀନ ଶନିର ଯୋଗରେ ଆପଣଙ୍କର ମଧ୍ୟ ସଡ଼କ ଦୁର୍ଘଟଣା କଥା ମଧ୍ୟ ରହିଛନ୍ତି। ସେତିକି କେବଳ ନୁହଁ, ଭୂମିକମ୍ପର କଥା ମଧ୍ୟ ରହିଛନ୍ତି, ଯାହା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଛୁ। ସ୍ଥାନେ ସ୍ଥାନେ ପୁଣି ଭୂମିକମ୍ପ ହେବ, ଭୁଷୁଡ଼ିବ କୋଠା ବାଡ଼ି, ଚୋର ଡକାୟତ ଖଣ୍ଟମାନେ ଆସି ଲଗାଇବେ ଲମ୍ବା ଧାଡ଼ି, ସେଇ ସମୟରେ ହେବ। ଆଉ ତା ସହିତ ଆପଣଙ୍କର ରକ୍ତଜନିତ ରୋଗ ମଧ୍ୟ ହେବ, ଯାହାକୁ ଇନଫେକ୍ସନ୍ ମଧ୍ୟ, ରକ୍ତ ଇନଫେକ୍ସନ୍ ବହୁତ ରୋଗ ମଧ୍ୟ ରହିଛି। ଅଚିହ୍ନା ବେମାରୀ ଆସୁଥିବ ମାଡ଼ି। ଭକ୍ତବନ୍ଧୁ, ଅଚିହ୍ନା ବେମାରୀ ଡାକ୍ତର ଚିହ୍ନିବା ବଡ଼ କଷ୍ଟକର ହେବ। ସବୁ ପ୍ରକାର ଟେଷ୍ଟ ହେବ, ଯାହାକୁ ଦେଖିବ ରିପୋର୍ଟ କିନ୍ତୁ ନର୍ମାଲ, ଜ୍ୱର ଛାଡ଼ିବନି, ଯାହାକୁ ଅଚିହ୍ନା ଜ୍ୱର ମଧ୍ୟ ଆସିବ। ମହାପୁରୁଷ ଲେଖିଛନ୍ତି, କହିଲେ ଅଚିହ୍ନା ଜ୍ୱର ଯେ ହେବ, ଅଚିହ୍ନା ଜ୍ୱର ଯେ ହେବ, ବୈଦର ବୁଦ୍ଧି ବଣା ହୋଇବ ଲୋ ଯାଇ ଫୁଲ, ଏ କଥାଟି ଅଟଇ ଧ୍ରୁବ। କହିଲେ ବୈଦର ବୁଦ୍ଧି ବଣା ହେବ। ଏଭଳି ଭାବରେ 2025 ମୀନ ଶନିର ଯୋଗ ଭକ୍ତବନ୍ଧୁ, ଏଇ ବିପତ୍ତି ସବୁ ଆସୁଛି। ବାଡ଼ି ବେମାରୀ କହିଲେ ଆପଣଙ୍କର ହଇଜା, ଅର୍ଥାତ୍ ଆପଣଙ୍କ ରୋଗ ବଢ଼ିଯିବ। ତ ସେଥିପାଇଁ ଆପଣ କ'ଣ କରିବେ, ଉପାୟ ମଧ୍ୟ ଆପଣମାନଙ୍କୁ କହିଦେଉଛି। ମାଳିକାର କଥା କହି ଯେ ଆପଣଙ୍କୁ ଭୟଭୀତ ନୁହେଁ, ବରଂ ଉପାୟ କହୁଛି, ଆପଣ ସାବଧାନ ରୁହନ୍ତୁ, ଉପାୟ ମଧ୍ୟ କରନ୍ତୁ। ସୃଷ୍ଟି ଯାହାର ଦୃଷ୍ଟି ତାହାର। ମହାପ୍ରଭୁ ଜଗନ୍ନାଥ କୃପା ନିହାତି ଭାବରେ କରିବେ। ଆପଣ ରୋଗ ଦୁଃଖ କଷ୍ଟରୁ ବଞ୍ଚିବା ପାଇଁ ହେଲେ ମହାପୁରୁଷ ଜଗନ୍ନାଥ ଦାସ ମଧ୍ୟ ଲେଖିଛନ୍ତି, କହିଲେ ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡଇ ରୋଗ ଶୋକାଦି। ସକାଳୁ ଉଠି ଭଗବାନଙ୍କର ନାମ ଆପଣ ନିହାତି ଭାବରେ ନିଅନ୍ତୁ। ଗୋଟେ ମନ୍ତ୍ର ଆପଣଙ୍କୁ କହୁଛୁ, ଆପଣ ନିହାତି ତାକୁ ଲେଖିକି ରଖନ୍ତୁ। ଏହା ହେଉଛି ମହାବିପତ୍ତି ନାଶନ ମନ୍ତ୍ର। 2025ରେ ନିହାତି ଆପଣ ଏଇ ମନ୍ତ୍ରକୁ ଜପ କରନ୍ତୁ। କ'ଣ ଜପ କରିବେ? ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଅର୍ଥାତ୍ ଏଇ ମହାବିପତ୍ତି ନାଶନ ମନ୍ତ୍ର ଆପଣଙ୍କୁ ଦେଉଛୁ। ଆପଣ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ମଧ୍ୟ ସେୟାର କରିବେ, ଅନ୍ୟମାନଙ୍କ ପାଖରେ ପହଞ୍ଚାଇବେ, କାହିଁକିନା ଆସୁଥିବା ମହାବିପତ୍ତିରୁ ରକ୍ଷା କରିବେ ମନ୍ତ୍ର କେବଳ। ଆଗରୁ କହିଦେଉଛୁ ଏ ମନ୍ତ୍ର, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଯେତେ ପାରିବେ ଏ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ଅନେକ ମଧ୍ୟ ହାର୍ଟ ଆଟାକ୍ରେ ଆପଣଙ୍କର ଅନେକ ଲୋକ ଚାଲିଯିବେ, ଅକାଳ ମୃତ୍ୟୁ ମଧ୍ୟ ରହିଛି, କାହିଁକିନା ମଣିଷ ଆୟୁଷ ପୂର୍ବରୁ ମରିବ ଏ 2025ରେ। ଆଉ ଭକ୍ତବନ୍ଧୁ, ଆୟୁଷ ଅର୍ଥାତ୍ ଲୋକମାନେ ସରକାର କହିଲେ 80 ବର୍ଷ ପରେ ଭତ୍ତା ଦ୍ୱିଗୁଣ ହେବ। ଲୋକମାନେ ସବୁ ମନ ଦୁଃଖ କଲେ, କହିଲେ ଏ ସରକାର ଭିଡ଼କୁ ନୁହଁ, ଏଇଥିପାଇଁ ନୁହେଁ, କାହିଁକିନା 80 ବର୍ଷ ପର୍ଯ୍ୟନ୍ତ କେହି ବଞ୍ଚିବେ ନାହିଁ ବୋଲି, ଏ ଗ୍ୟାରେଣ୍ଟି କାହା ଉପରେ ନାହିଁ ବୋଲି ସମସ୍ତେ ମନ ଉଣା କଲେ। କହିଲେ ଗୋଟେ 80 ବର୍ଷ ପର୍ଯ୍ୟନ୍ତ ମଣିଷ କ'ଣ ବଞ୍ଚିବ? ତେଣୁ ଇଏ କଥା ନୁହେଁ, ବିଲକୁଲ ନୁହେଁ। କାହିଁକିନା ମୂଳରୁ ମଧ୍ୟ ଦେଖିବାକୁ ଗଲେ ଆମେ ମନସ୍ଥ କରିଛୁ 60 ବର୍ଷ ପର୍ଯ୍ୟନ୍ତ ଯଦି ବେଶୀ ହେଲା ମଣିଷ ବଞ୍ଚୁଛି, ତା ପୂର୍ବରୁ ମଧ୍ୟ ଅଳ୍ପ। ମଣିଷର ଆୟୁଷ ହେଉଛି ଚାରି ପ୍ରକାର। ଗୋଟିଏ ହେଉଛି ଅଳ୍ପାୟୁ, ଗୋଟିଏ ପୂର୍ଣ୍ଣାୟୁ, ଦୀର୍ଘାୟୁ, ତାପରେ ପରମାୟୁ। ଅଳ୍ପାୟୁ କହିଲେ 60 ବର୍ଷ ପୂର୍ବରୁ ଯେଉଁମାନେ ମରିଯାଆନ୍ତି ସେମାନେ ଅଳ୍ପାୟୁ ଭୋଗ କରନ୍ତି। ପୂର୍ଣ୍ଣାୟୁ ଯେଉଁମାନେ 80 ବର୍ଷ ପର୍ଯ୍ୟନ୍ତ ବଞ୍ଚନ୍ତି ସେମାନେ ପୂର୍ଣ୍ଣାୟୁ ଭୋଗ କରନ୍ତି। 80 ବର୍ଷ ଯିଏ ଡେଇଁ ପଡ଼ିଲା ଜାଣନ୍ତୁ ଦୀର୍ଘାୟୁ ହେଲା। ପରମାୟୁ ଜଣେ ବୟସ୍କ ଲୋକଙ୍କୁ ଆପଣ ପ୍ରଣାମ କରିବେ, ସାଧୁ ଲୋକଙ୍କୁ ପ୍ରଣାମ କରିବେ, ସେ କହିବେ ବାପା କୋଟି ପରମାୟୁ ହେଉ। ଅର୍ଥାତ୍ ଆପଣ ଏ ସଂସାରରୁ ଚାଲିଗଲା ପରେ ମଧ୍ୟ ସମସ୍ତଙ୍କ ହୃଦୟରେ ଯଦି ରହିଯିବେ, ଜାଣନ୍ତୁ ଆପଣଙ୍କର ପରମାୟୁ ବୃଦ୍ଧି ହେଲା। ଭକ୍ତବନ୍ଧୁ ଦେଖନ୍ତୁ, କୋଟି ପରମାୟୁ ଅର୍ଥାତ୍ ସମସ୍ତଙ୍କ ହୃଦୟରେ ଥିବ, ଆପଣ ଥିବେ। ତେଣୁ ଜନ୍ମ ହୋଇଣ ପ୍ରାଣୀ ଅବଶ୍ୟ ମରେ, ତାହାର ଜନ୍ମ ସାର୍ଥକ ଯାହା ପାଇଁ ଗୋଡ଼ି ମାଟି ଝୁରେ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କ କଥା ସମସ୍ତେ ମନେ ରଖିଛନ୍ତି ମାନେ ଆପଣଙ୍କର ପରମାୟୁ ବୃଦ୍ଧି ଅଛି। ତେଣୁ ଏମିତି କାମ କରିବାନି ରାତିରେ ଅନ୍ଧାରରେ ମୁହଁ ଲୁଚେଇ ବୁଲିବାକୁ ପଡ଼ିବ ଦିନର ଆଲୁଅରେ। ଏମିତି କର୍ମ କରିବାନି ଦିନର ଆଲୁଅରେ, ନିଦନ ଆସିବ ରାତିର ଅନ୍ଧାରରେ। ତ ନିଶ୍ଚିତ ଭାବରେ ଆପଣ ମାନନ୍ତୁ ଆଉ ମୀନଶୂନ୍ୟ ଯୋଗରେ ଇଏ ମନ୍ତ୍ରକୁ ନିହାତି ଆପଣ ସବୁବେଳ ପାଇଁ ଜପ କରନ୍ତୁ। ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଅର୍ଥାତ୍ ହାତରେ ଥାଉ କାମ, ମୁହଁରେ ଥାଉ ନାମ, ଏ ମନ୍ତ୍ରକୁ ଜପ କରିବେ। ପୁଣି ମହାପୁରୁଷ ଲେଖିଛନ୍ତି କାଳିଆ ବୋଦାରେ ଧରା ହେବେ ମୀନ ଶନିର ଯୋଗରେ, ଅର୍ଥାତ୍ ଡକାୟତ ଧରା ହେବେ। ଆଉ ଭକ୍ତବନ୍ଧୁ ଯାହା ଲେଖିଛନ୍ତି ମହାପୁରୁଷ ତାହା ମଧ୍ୟ ସତ୍ୟ ହେବାକୁ ଯାଉଛି। ଅର୍ଥାତ୍ ଦେଖନ୍ତୁ, ଶନି ହେଉଛନ୍ତି କ'ଣ ନା ଆପଣଙ୍କର କର୍ମଫଳର ଦାତା, ଅର୍ଥାତ୍ ମଣିଷ ନ୍ୟାୟଦାତା। ଯିଏ ଯେମିତି କର୍ମ କରିବ ତା ଫଳ ନିଶ୍ଚିତ ଭାବରେ ମିଳିବ। ତେଣୁ ଗୁରୁଜନଙ୍କ ପ୍ରତି ଆଦର ସମ୍ମାନ ରଖନ୍ତୁ, ବାପା ମାଆଙ୍କୁ ଭଲ ପାଆନ୍ତୁ। ମଙ୍ଗଳବାର ଯେଉଁ ପୁଅ ତା ବାପା ମାଆଙ୍କୁ ଗୁରୁଜନଙ୍କୁ ପଇସା ଦିଏ ତାର ଧନର ଅଭାବ ହୁଏ ନା, ମନେ ରଖିଥାନ୍ତୁ। ତେଣୁ ଗୁରୁବାର ଯେଉଁମାନେ ଗୁରୁଙ୍କର ଗୃହକୁ ଯାଆନ୍ତି, ଗୁରୁବାର ପ୍ରଣାମ କରନ୍ତି, ସେମାନେ ଗୁରୁ ଭକ୍ତି ବଢ଼େ। ଆଉ ଆପଣମାନେ ସକାଳ ମୁହୂର୍ତ୍ତରେ ଯେଉଁମାନେ ନିଜ ହସ୍ତ ଦେଖି ଆପଣ ଶଯ୍ୟା ତ୍ୟାଗ କରନ୍ତି, ଦିନ ତମାମ ତାଙ୍କର ଭଲରେ କଟେ। ତ ନିଶ୍ଚିତ ଭାବରେ ଏ କଥା ଆମ ଶାସ୍ତ୍ରରେ ଲେଖା ହେଇଛି। ତେଣୁ ଏ ମୀନ ଶନିର ଯୋଗରେ ଆପଣ ନିଶ୍ଚିତ ଭାବରେ ଭଗବତ ଚିନ୍ତନ କରି ଯେଉଁ ନାମ ଆମେ ଦେଲୁ ଆପଣଙ୍କୁ, ସେ ନାମ ସଂକୀର୍ତ୍ତନ କରି ବା ନାମକୁ ଜପ କରି ବସ୍ତେ ନାମ କର, ଉଠିଲା ବେଳେ ମଧ୍ୟ ନାମ କର। ନାମ କଲେ କଳି କଳୁଷ ନାଶ ହେବା ସହିତ ମହାବିପଦରୁ ଏ ବିଶ୍ୱ ନିଶ୍ଚିତ ଭାବେ ରକ୍ଷା ପାଇପାରିବ। ଏ ହେଉଛି ବିଶ୍ୱାସ। ସମସ୍ତଙ୍କୁ ପ୍ରଣାମ ସହିତ ଜୟ ଜଗନ୍ନାଥ।